କେନ୍ଦୁଝର ଜେଏମ୍ଏମ୍ର ସାମ୍ବାଦିକ ସମ୍ମିଳନୀ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝରଠାରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରିଥିଲା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବା ଜେଏମ୍ଏମ୍। ଦଳର ରାଜ୍ୟ ସଭାପତି ଅଞ୍ଜନୀ ସୋରେନ କହିଛନ୍ତି, ପେସା ଆକ୍ଟକୁ ସମ୍ପୂର୍ଣ୍ଣ ଭାବେ ଲାଗୁ କରାଯାଉ, ପ୍ରକୃତିର ଗନ୍ତାଘର କେନ୍ଦୁଝର ଜିଲ୍ଲାକୁ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ କରାଯାଉ, ଆଦିବାସୀମାନଙ୍କର ପୂର୍ଣ୍ଣ ସମୀକ୍ଷା କରାଯାଇ ଝରା ଓ କୁଡ଼ୁମୀମାନଙ୍କୁ ଅନୁସୂଚିତ ଜନଜାତି ମାନ୍ୟତା ପ୍ରଦାନ କରାଯାଉ, କେନ୍ଦୁଝର ଜିଲ୍ଲାର ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟ ସମେତ ଅନ୍ୟାନ୍ୟ ସ୍କୁଲ କଲେଜରେ ହୋ, ମୁଣ୍ଡାରୀ ଓ କୁଡ଼ୁମାଲି ଭାଷା ପାଠ୍ୟକ୍ରମ ଆରମ୍ଭ କରାଯାଉ, ଆଦିବାସୀ ବିଶ୍ୱବିଦ୍ୟାଳୟ କେନ୍ଦୁଝରଠାରେ ପ୍ରତିଷ୍ଠା ଦାବି, ଘଟଗାଁ ତାରିଣୀ ଶାଳ, ଭୀମକୁଣ୍ଡ, ଗୁଣ୍ଡିଚା ଘାଗିକୁ ଇକୋ ଟୁରିଜିମ୍ କରିଡରରେ ପରିଣତ କରାଯାଉ, କଳିଙ୍ଗ ଲୁହା କାରଖାନା ମାଟକାମବେଡ଼ାର ପୁନଃ ପ୍ରଚଳନ କରାଯାଉ, ବାଂଶପାଳ ବ୍ଲକ ତରମାକାନ୍ତ ଚା ବଗିଚାର ପୁନରୁଦ୍ଧାର କରାଯାଉ, ତା ସହ କେନ୍ଦୁଝର ଜିଲ୍ଲାରେ ଥିବା ଖଣି ଓ ଶିଳ୍ପାୟନର ଭିତ୍ତିଭୂମି ଓ ସ୍ଥାନୀୟ ଜନସାଧାରଣଙ୍କର ନିଯୁକ୍ତିର ସମୀକ୍ଷା କରାଯାଉ, ପୁରୀ ଭୁବନେଶ୍ୱର ନୂଆଦିଲ୍ଲୀ ଭାୟା କେନ୍ଦୁଝର ଚକ୍ରଧରପୁର ଆନାରା କେନ୍ଦୁଝର କଲିକତା କେନ୍ଦୁଝର ଟାଟାନଗରକୁ, ତା ସହ ଘଟଗାଁ ତାରିଣୀ ପୀଠ ଏବଂ ଆନନ୍ଦପୁରକୁ ରେଳ ସଂଯୋଗ, ତା ସହ କେନ୍ଦୁଝର ବାଦାମପାହାଡ଼ ରେଳପଥକୁ ସଂଯୋଗୀକରଣ କରାଯାଇ ରାଜଧାନୀ ଏକ୍ସପ୍ରେସକୁ ଏହି ପଥରେ ଚଲାଯାଉ ଏବଂ କେନ୍ଦୁଝର ଜିଲ୍ଲାର ବିକାଶ କରାଯାଉ ବୋଲି ଏହି ସମ୍ମିଳନୀରେ ଅଞ୍ଜନୀ ସୋରେନ କହିଛନ୍ତି। ଏଥିରେ ଜଗବନ୍ଧୁ ମହାନ୍ତ ମଧ୍ୟ ଉପସ୍ଥିତ ଥିଲେ। Bureau report, KD news Odia.